ହ୍ୟୁମାନଙ୍କ ଟେନସନ୍ ବଢ଼ିବ। ନ୍ୟୁଜ୍କଟ୍ର ପରବର୍ତ୍ତୀ ପ୍ରସଙ୍ଗ, ଓଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରିୟାଙ୍କ ବିବାଦ କି ମୋଡ଼ ନେଉଛି ତା ଭିତରେ ସମସ୍ତଙ୍କର ନଜର ରହିଥିବା ବେଳେ ସେଠି ହ୍ୟୁମାନ ଯେଉଁ ପ୍ରକାରର ଘଟଣାକ୍ରମ ଭିତରେ ରହିଛନ୍ତି, ସେ ଯେତେବେଳେ ସମୟ ଗଡ଼ି ଗଡ଼ି ଚାଲିବ, ସମୟ ବଢ଼ି ବଢ଼ି ଚାଲିବ, ସେତେବେଳେ ତାଙ୍କର ଅଡ଼ୁଆ ମଧ୍ୟ ବଢ଼ିବାର ସମ୍ଭାବନା ଯଥେଷ୍ଟ ଉଜ୍ଜ୍ୱଳ ଦେଖାଯାଉଛି। ତେଣୁ ଯେଉଁ ପ୍ରଶ୍ନଟି ଆସିଛି, ପୁଣି ଏକାଠି ହେବେ ପତି ପତ୍ନୀ ନା ପାରିବାରିକ ବିବାଦ ଅଧିକ ତେଜିବ, ତା ପଛରେ କାହାର ହାତ ରହିବା କଥା, କିଭଳି ଭାବରେ ବିବାଦ ତୁଟିବା ଦରକାର, ଉଭୟ ପକ୍ଷ ପୁଣି ମିଳାମିଶା କେମିତି କରିପାରିବେ, ଏସବୁ ବିଷୟବସ୍ତୁ ଉପରେ ବି ନଜର ରହିଛି। ଗତକାଲି ଦୁହେଁ ପ୍ରେସମିଟ୍ରେ ପରସ୍ପର ଉପରେ ଦୋଷ ଲଦାଲଦି ଓ ବୟାନବାଜି କରିବା ପରେ ସେଲିବ୍ରିଟି କପଲ କଳିରେ କମ୍ପ୍ରମାଇଜ୍ ହେବ ନା ନାହିଁ ତା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଛି। କଟକ ମହିଳା ଥାନାରେ ହାଜର ହେବାକୁ 30 ତାରିଖ ଯାଏ ଶ୍ରିୟା ସମୟ ନେଇଛନ୍ତି। ଏହି ସମୟ ଭିତରେ ପତି ପତ୍ନୀ ବୁଝାମଣା କରିବା ନେଇ ଆଶା କରାଯାଇପାରେ। ଦାମ୍ପତ୍ୟ ଝଗଡ଼ାରୁ ତେଣୁ ସମାଧାନ ବାଟ ବାହାରିବ କି? ଏକାଠି ବସି ଦୁଇ ପରିବାର ବୁଝାମଣା କରିବେ କି? ହ୍ୟୁମାନଙ୍କ ମା ଓ ଶ୍ରିୟାଙ୍କ ବାପା ମା ମିଶି ପାରିବାରିକ ବିବାଦକୁ ତୁଟେଇ ପାରିବେ କି? ତେଣୁ 30 ତାରିଖ ଭିତରେ ସିଙ୍ଗର କପଲ କଳି କି ମୋଡ଼ ନେଉଛି ତାକୁ ନିଶ୍ଚୟ ସମସ୍ତଙ୍କର ଅପେକ୍ଷା ରହିଛି। ଆପୋଷ ସମାଧାନ ପାଇଁ ପୋଲିସ ପାଖରୁ ଦୁହେଁ ସମୟ ଆଣିଥିଲେ। ଆଜି କଟକ ମହିଳା ଥାନାରେ ହାଜର ହେବାର ଥିଲା। ତା ପୂର୍ବରୁ ଶ୍ରିୟା ପ୍ରେସମିଟ୍ କରି ଅନେକ ଗୁମର ଖୋଲିଦେଲେ। ମଦ ପିଇ ହ୍ୟୁମାନ ମାଡ଼ ମାରିଥିବା ସହ ଦାମ୍ପତ୍ୟ ଜୀବନରେ ଅଶାନ୍ତିର କାରଣ ଜଣେ ଥାର୍ଡ ପର୍ସନ ବୋଲି ଶ୍ରିୟା କହିଦେଲେ। ଆଉ ସବୁ ଅଭିଯୋଗକୁ କିନ୍ତୁ ହ୍ୟୁମାନ ଖଣ୍ଡନ କରିଥିଲେ। କହିଥିଲେ ଏବେ ବି ସେ ସମାଧାନ ପାଇଁ ରାଜି ଅଛନ୍ତି। ଯଦି 30 ତାରିଖରେ ଉଭୟ ହାଜର ନ ହୁଅନ୍ତି ତେବେ ଶ୍ରିୟାଙ୍କ ଲିଖିତ ଅଭିଯୋଗକୁ ଆଧାର କରି କେସ୍ ରୁଜୁ ହେବ, ତାପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି କଟକ ଜୋନ୍ 2 ACP କହିଛନ୍ତି। ତେଣୁ ହ୍ୟୁମାନଙ୍କ ଅଡ଼ୁଆ ନିଶ୍ଚୟ ବଢ଼ିବାର ସମ୍ଭାବନା ବେଶୀ ଦେଖାଯାଉଛି।
କାଲି ଶ୍ରେୟା ଖବର ଦେଲେ ଯେ ସେ ତାଙ୍କର ପର୍ସନାଲ କାମ ପାଇଁ 30 ତାରିଖ ପର୍ଯ୍ୟନ୍ତ, 29 ତାରିଖ ପର୍ଯ୍ୟନ୍ତ ସେ ବ୍ୟସ୍ତ ରହିବେ, ତେଣୁ ସେ ଆସିପାରିବେ ନାହିଁ। 30 ତାରିଖ ଦିନ ଆସିକି ପହଞ୍ଚିବେ। ତେଣୁ ସେଇ ଖବର ପାଇଲା ପରେ ଆମେ ହ୍ୟୁମାନଙ୍କୁ ମଧ୍ୟ ଜଣାଇ ଦେଇଛୁ, ସିଏ ମଧ୍ୟ ରାଜି ଅଛନ୍ତି। 30 ତାରିଖ ଦିନ ଉଭୟ ଆସିକି ପହଞ୍ଚିବେ ସକାଳ 10ଟାରେ। ଆମେ ସମସ୍ତେ ତ ଆଶାବାଦୀ ଅଛେ, ଚାହୁଁଛେ ବି ସେମାନେ ଉଭୟ ମିଳାମିଶା ହେଇଯାଉ ଉଭୟଙ୍କ ଭିତରେ।
ଅଧିକ ଆଲୋଚନା କରିବା ସମ୍ପର୍କରେ କଟକ ରିପୋର୍ଟର ଜୟ ମହାନ୍ତି ଏବଂ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି ଆଉ ସ୍ୱାଗତ କରିବା ଆଲୋଚନାକୁ। ଜୟ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସମୟ ଗଡ଼ି ଗଡ଼ି ଚାଲିଛି, ତାମାନେ ଯେଉଁ ବିବାଦ ବଢ଼ିବା ସମ୍ଭାବନାଟି ବେଶୀ ସେଠି ଦେଖାଯାଉଛି। କାରଣ ଯେଉଁ କଥାଟି କୁହାଯାଉଥିଲା ପ୍ରଥମରୁ, ଯଦି ବିବାଦ ନ ତୁଟେ, ଅନ୍ତତଃ ଆଜି ପର୍ଯ୍ୟନ୍ତ ଅପେକ୍ଷା କରାଯାଉଥିଲା। କାରଣ ଆମେ ଦେଖିଛେ ହ୍ୟୁମାନଙ୍କ ପକ୍ଷରୁ ଏବଂ ତାଙ୍କ ପରିବାର ପକ୍ଷରୁ ଯେଉଁଭଳି ଭାବରେ କୁହାଯାଇଥିଲା ଯେ ସେମାନେ 5 ମିନିଟ୍ରେ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଶ୍ରିୟାଙ୍କ ପରିବାର ମାନେ 2 ଦିନ ସମୟ ଚାହିଁଥିଲେ। କିନ୍ତୁ 2 ଦିନ ପରେ ବର୍ତ୍ତମାନ 30 ତାରିଖ ପର୍ଯ୍ୟନ୍ତ ସେ ଫୋନ୍ କରି ପୋଲିସ ଠାରୁ ସମୟ ମାଗିଛନ୍ତି। ଆଉ ସେଇ ବାବଦରେ ମଧ୍ୟ ତାଙ୍କୁ ଅନୁମତି ପ୍ରଦାନ କରାଯାଇଛି। ତାଙ୍କ ମାଆଙ୍କ ଦେହ ଭଲ ନାହିଁ ବୋଲି ସେ ଯୁକ୍ତିଟି ରଖିଛନ୍ତି। କିନ୍ତୁ ଏଠି କଥା ଆସୁଛି ଯେ ଯଦି 30 ତାରିଖ ଭିତରେ ମାନେ ବିବାଦର ସମାଧାନ ନ ହୁଏ, ତାହେଲେ ନିଶ୍ଚୟ ହ୍ୟୁମାନଙ୍କ ଅଡ଼ୁଆ ବଢ଼ିବ। କାରଣ କେସ୍ ହେବ, କେସ୍ ହେଲା ପରେ ହ୍ୟୁମାନ ଆଇନଗତ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବେ, ଆଉ ଯେଉଁଭଳି ଭାବରେ ଶ୍ରିୟାଙ୍କ ବାପା ବଡ଼ ବଡ଼ ଅଭିଯୋଗ ଆଣିଛନ୍ତି ତାର ମୁକାବିଲା କରିବେ।
ଦେଖନ୍ତୁ, ଯଦି ଉଭୟ ପକ୍ଷରୁ ଉଭୟ ପାଦେ ପାଦେ ଆଗକୁ ବଢ଼େଇଥାନ୍ତେ, ତାହେଲେ ହୁଏତ ଏଇଟା ଜଲ୍ଦି ସମାଧାନ ହେବାର ଗୋଟେ ସମ୍ଭାବନା ଦିଶିଥାନ୍ତା, କିନ୍ତୁ ସେମିତି କିଛି ଦିଶୁନାହିଁ। ପ୍ରଥମ ପର୍ଯ୍ୟାୟର କାଉନସିଲିଂ ସରିଛି, ଆମେ ଜାଣିଛନ୍ତି। ହ୍ୟୁମାନଙ୍କର କହିବା କଥା, ଆମେ 5 ମିନିଟର ସମୟ ନେଇଥିଲୁ, ମୁଁ ମାଆଙ୍କ ସହ କଥା ହେଇକି ଆମେ କମ୍ପ୍ରମାଇଜ ପାଇଁ ପ୍ରସ୍ତୁତ ଅଛୁ ବୋଲି କହିଥିଲୁ। 2 ଦିନର ସମୟ ମାଗିଥିଲେ ଶ୍ରିୟା, କିନ୍ତୁ ଗତକାଲିର ପୁରୀର ଯେଉଁ ପ୍ରେସମିଟ୍ ରେ ସେ କହିଛନ୍ତି ଏ ସମୟ ତାଙ୍କୁ ଆହୁରି ଦରକାର। 30 ତାରିଖ ପର୍ଯ୍ୟନ୍ତ ସମୟ ନେଇଛନ୍ତି ଏବଂ ଉଭୟଙ୍କୁ ପୁଣି 30ରେ ଆସିବାକୁ କୁହାଯାଇଛି। ଏଇ ପ୍ରକ୍ରିୟାଟା ଯେତେ ବିଳମ୍ବ ହେବ, ନିହାତି ଭାବରେ ଗୋଟେ ସମାଧାନଟା ଶୀଘ୍ର ହେବ ବୋଲି ଆଶା ଲାଗୁନାହିଁ। ଉଭୟଙ୍କର ସମ୍ମତି ବହୁତ ଆବଶ୍ୟକତା ଅଛି ଏବଂ ଦେଖନ୍ତୁ, ପୋଲିସ ବି ତାର ଚେଷ୍ଟା ଯାହା କରିବା କଥା କରୁଛି। ଏଇଟା ଦ୍ୱିତୀୟ ପର୍ଯ୍ୟାୟର କାଉନସିଲିଂ ପାଇଁ ପୋଲିସ ଚେଷ୍ଟା କରିବ। ହୁଏତ ୟା ପରେ ପୋଲିସ ଯଦି ଏଇ 30 ତାରିଖରେ ଉଭୟ ନ ଆସନ୍ତି ବା ଉଭୟଙ୍କ ଆଡ଼ୁ ସେମିତି ସହଯୋଗ ନ ମିଳେ, ହୁଏତ ପୋଲିସ ତାର ଯାହା ପରବର୍ତ୍ତୀ କାର୍ଯ୍ୟପନ୍ଥା ରହିଛି, ଶ୍ରିୟାଙ୍କର ଅଭିଯୋଗକୁ ଆଧାର କରିକି ସେ କେସ୍ ରୁଜୁ କରିବ, ତଦନ୍ତ କରିବ ଏବଂ ଯେଉଁ ଦଫା ଲଗେଇବା ଉଚିତ ମନେ କରିବ ତାକୁ ସେ ଲଗେଇବ ଏବଂ ମାମଲାଟି ପୁଣି କୋର୍ଟରେ ଯାଇ ପହଞ୍ଚିବ, ଅଦାଲତି ଲଢ଼େଇ ପ୍ରକ୍ରିୟା ସେ ଆଗକୁ ବଢ଼ିବ।
କିନ୍ତୁ ଶ୍ରିୟାଙ୍କ ପକ୍ଷରୁ ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେଗୁଡ଼ିକ ଖୁବ୍ ଗୁରୁତର ଅଭିଯୋଗ ମଧ୍ୟ ରହିଛି। ସେ ଭିତରେ ଧର୍ମାନ୍ତରୀକରଣ କଥାଟି କୁହାଯାଇଛି, ମାନେ ଘରୋଇ ହିଂସା କଥାଟି ରହିଛି, ଯୌତୁକ ନିର୍ଯାତନା ଭଳି ଅଭିଯୋଗ ରହିଛି, ଜୀବନରେ ମାରିଦେବା ଭଳି ଅଭିଯୋଗ ରହିଛି। ଏଭଳି ବଡ଼ ବଡ଼ ଅଭିଯୋଗ ନିଶ୍ଚୟ ରହିଛି ହ୍ୟୁମାନଙ୍କ ବିରୋଧରେ। ତାମାନେ ଆଇନଗତ ପ୍ରକ୍ରିୟା ଯଦି ଆରମ୍ଭ ହୁଏ, ତାହେଲେ ନିଶ୍ଚୟ ଅଡ଼ୁଆରେ, ମାନେ ଭୀଷଣ ଅଡ଼ୁଆରେ ପଡ଼ିବେ ହ୍ୟୁମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ହ୍ୟୁମାନ ତ ନିଶ୍ଚିତ ଭାବରେ ଅଡୁଆରେ ପଡ଼ିବେ। ପୋଲିସ ତାର ତଦନ୍ତକୁ ଯେଉଁଭଳି ଢଙ୍ଗରେ ଆଗେଇବା କଥା ଆଗେଇବ। ସିଏ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ଏବଂ ଜୀବନରୁ ରେ ମାରିଦେବାକୁ ଉଦ୍ୟମ କରିଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଭଳି କଥା ସେ କହିଛନ୍ତି। ଧର୍ମାନ୍ତରୀକରଣ ଭଳି ସଙ୍ଗୀନ ଅଭିଯୋଗ ଅଣାଯାଇଛି, ଡାଉରି ରିଲେଟେଡ୍ କଥା ମଧ୍ୟ ଅଭିଯୋଗ ରହିଛି। ଏହା ସହିତ ହୁଏତ ତାଙ୍କ ଲିଖିତ ଅଭିଯୋଗରେ ଆଉ କିଛି କଥା ମଧ୍ୟ ଥାଇପାରେ। ତ ଇଏ ଯେଉଁ ଅଭିଯୋଗର ଗୋଟେ ଲମ୍ବା ତାଲିକା, ଇଏ ଆଗାମୀ ଦିନରେ ହ୍ୟୁମାନକୁ ଗୋଟେ ଅସୁବିଧାରେ ପକେଇ ପାରେ ଏବଂ ହୁଏତ ଏମିତି ବି ହେଇପାରେ, ହ୍ୟୁମାନ ବି ଯଦି ଆଗକୁ ଏ ବାବଦରେ ମଧ୍ୟ କିଛି ଅଭିଯୋଗ କରିବାକୁ ଚାହିଁବେ, ସେ ମଧ୍ୟ ଆଗକୁ ଥାନାକୁ ଆସିକି ଅଭିଯୋଗ କରିବେ। କିନ୍ତୁ ୟା ଦ୍ୱାରା ଏ ଅଡୁଆ ସୂତାଟା ଆହୁରି ଗୁଡ଼େଇ ହେଇ ହେଇକା ଯିବ, ୟାର କିଛି ସମାଧାନର ବାଟ ବାହାରିବନି। ପରସ୍ପର ଭିତରେ ଯଦି ଏମାନେ ଜଣେ ଜଣକୁ କ୍ଷମା ମାଗିଦେବା ପାଇଁ ପ୍ରସ୍ତୁତ ରହିବେ ବା କ୍ଷମା କରିଦେବା ପାଇଁ ପ୍ରସ୍ତୁତ ରହିବେ, ତାହେଲେ ହୁଏତ ୟାର ସମସ୍ୟାର ସମାଧାନ ଗୋଟେ ବାହାରିଯିବ। ଜଣେ ଜଣକୁ ପାଖରେ ଯଦି ଟିକେ ନତମସ୍ତକ ହେଇଯିବେ, ନଇଁ ଯିବେ, ଟିକେ ଜଣେ ଜଣକୁ ସହିଯିବେ ଧୈର୍ଯ୍ୟର ସହିତ, ତ ସେ ପ୍ରକାର ଚିତ୍ର ଏଠି ଦେଖିବାକୁ ମିଳୁନାହିଁ। ତେଣୁ ଏଇଟା ଗୋଟେ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନଙ୍କ ଭିତରେ ବି ଚର୍ଚ୍ଚା ଅଛି, ଆଗକୁ କ'ଣ ହବ। 30 ତାରିଖରେ ଉଭୟ ଯଦିଓ ଆସିବେ, ଯେଉଁଭଳି ଭାବରେ ତାଙ୍କର ବଡି ଲାଙ୍ଗୁଏଜ ଆମେ ଦେଖୁଛୁ ଗଣମାଧ୍ୟମ ଆଗରେ, କାହିଁକି ଟିକେ ଭଲ ଜଣା ପଡୁନାହିଁ। ଶ୍ରେୟାଙ୍କ କଥା କୁହନ୍ତୁ ବା ଏପଟେ ହ୍ୟୁମାନ ସାଗରଙ୍କ କଥା କୁହନ୍ତୁ, ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପର ଏଇ ଧାରାଟା ଧୀରେ ଧୀରେ ବଢୁଛି।
ବିଭୂତି ବାବୁ, ଏଠି ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ବିଶେଷ କରି ଯେଉଁଭଳି ମାନେ ଅନ୍ତତଃ ଉଭୟ ପକ୍ଷ ଏକାଠି ହେବେ, ଏକାଠି ଆଲୋଚନା କରିବେ, ଆଉ ସେଠି କେହି ହସ୍ତକ୍ଷେପ ଯଦି ଆବଶ୍ୟକତା ରହିଛି, ସେଭଳି କେହି ବ୍ୟକ୍ତିବିଶେଷ ରହିବେ ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବା ପ୍ରତ୍ୟକ୍ଷ ହସ୍ତକ୍ଷେପ ଦ୍ୱାରା ଯେଉଁ ବିବାଦଟି ରହିଛି ତାର ସମାଧାନ ହେଇପାରିବ, ଅନ୍ତତଃ ଏ ପ୍ରକାର ଆଶା କରିବା କଥା। ଫ୍ୟାନ୍ ମାନେ ମଧ୍ୟ ସେ କଥାଟି ଆଶା କରୁଥାଇ ପାରନ୍ତି। କିନ୍ତୁ ଆପଣଙ୍କର ମନେ ଥିବ ଯେଉଁଭଳି ଭାବରେ ମାନେ କିଛି ମାନେ ବର୍ଷା ଅନୁଭବ ବିବାଦ ହଉ ବା ଏଠି ମାନେ ବାବୁସାନ ତୃପ୍ତି ବିବାଦ, ସେଗୁଡ଼ିକ ଖୁବ୍ ତମ୍ବିତୋଫାନ ସୃଷ୍ଟି କରିଥିଲା, ଖୁବ୍ ଚର୍ଚ୍ଚା ଭିତରକୁ ଆସିଥିଲା। କିନ୍ତୁ ସେଠି ବାବୁସାନ ତୃପ୍ତିଙ୍କ ବିବାଦ ଭିତରେ ତାଙ୍କ ପରିବାରଙ୍କର ହସ୍ତକ୍ଷେପ ଏଭଳି ଭାବରେ ରହିଲା, ଯାହାଫଳରେ ମାମଲାଟି ଗୋଟିଏ ଏଣ୍ଡ ପଏଣ୍ଟ ଆଡ଼କୁ ଗଲା ଆଉ ବର୍ତ୍ତମାନ ସବୁକିଛି ଶୃଙ୍ଖଳିତ ଭଳି ଦେଖାଯାଉଛି। କିନ୍ତୁ ଏଇ କ୍ଷେତ୍ରରେ ଯେଉଁଭଳି ଆମେ ଦେଖିଛେ ଯେ ପ୍ରଥମରୁ ମାନେ ଶ୍ରିୟାଙ୍କର ମାଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଲେ, ତାଙ୍କ କ୍ୟାରେକ୍ଟରକୁ ନେଇ ଯେଉଁ ପ୍ରକାରର ଅଭିଯୋଗ ହ୍ୟୁମାନଙ୍କ ମା ଆଣିଲେ, ଆଉ ସେଠି ଯେଉଁଭଳି ଭାବରେ ବହୁ ମଦ ପିଇବା କଥାଟି କହିଲେ ବାରମ୍ବାର, ଏପଟେ ଶ୍ରିୟାଙ୍କ ପକ୍ଷରୁ ବଡ଼ ବଡ଼ ଅଭିଯୋଗ ସବୁ ରହିଛି, ତାମାନେ ଯେଉଁ ଆଶାଟି କରାଯାଉଛି ଯେ ଅନ୍ତତଃ ବିବାଦର ଅନ୍ତ ଘଟିବ, ସେଭଳି ଦେଖାଯାଉ ନାହିଁ।
ମୁଁ ଆପଣଙ୍କ ସହିତ ଏକମତ। ଆପଣ ଦେଖିବେ ଏ ଯୋଉ ବିବାଦ ତାର ଆଉ ଆପୋଷ ସମାଧାନ ହେବାର ଆଶା କ୍ଷୀଣ। କାହିଁକି ଯାହା ଆପଣ ବଲିଉଡର ଯୋଉ ଉଦାହରଣ ଦେଲେ ତା ଆପ୍ରୋପ୍ରିଏଟ ଏ ପରିପ୍ରେକ୍ଷୀରେ। ଆପଣ ଦେଖନ୍ତୁ, ପରିବାର ସଦସ୍ୟ ମାନଙ୍କର ସର୍ବଦା ବଡ ହାତ ରହିଥାଏ ଆର ସମାଧାନରେ, କିନ୍ତୁ ଏ କ୍ଷେତ୍ରରେ ପରସ୍ପର ବିରୋଧ ଭାବ ଜାତ ହେଇଛି ଏବଂ ହ୍ୟୁମାନ ସାଗରଙ୍କ ମା ଶ୍ରିୟା ମିଶ୍ରଙ୍କ ମାକୁ ଆକ୍ଷେପମୂଳକ ଭାବରେ କଥାବାର୍ତ୍ତା କରିଛନ୍ତି। ତା ଛଡା 2 ଦିନ ସମୟ ଥିବା ସମୟ ସତ୍ତ୍ୱେ ଯୋଉଭଳି ଭାବରେ କାଲି ପ୍ରେସ ମିଟ୍ କରି ଯୋଉ ତଥ୍ୟ ଉନ୍ମୋଚନ କରିଛନ୍ତି ଶ୍ରେୟା ଏବଂ ତାର ପ୍ରତିକ୍ରିୟା ସ୍ୱରୂପରେ ଯାହା କହିଛନ୍ତି ସାଗର, ତାଠୁ ଗୋଟେ ସ୍ପଷ୍ଟ ଜଣା ପଡୁଛି ଇଏ ସମାଧାନ ହବା ରାସ୍ତାରେ ନାହିଁ। ତେଣୁ ଏ କ୍ଷେତ୍ରରେ ଯଦି ସେମାନଙ୍କ ଭିତରେ କୌଣସି ସମାଧାନର ସାମାନ୍ୟତମ ଥିବ ବି ସୂଚନା, ତାହେଲେ 30 ତାରିଖ ପର୍ଯ୍ୟନ୍ତ ଟାଇମ ଦେଇଛନ୍ତି ସେମାନେ। 30 ତାରିଖ ଭିତରେ ସର୍ଟ ଆଉଟ ନ କରିପାରିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଭଳି ଭାବରେ ମଦ୍ୟପାନ କରି ଶାରୀରିକ ସ୍ତରରେ ମାନସିକ ସ୍ତରରେ ନିର୍ଯାତନା ଦିଆଯାଇଛି ଶ୍ରେୟା ମିଶ୍ରକୁ, ସେ କ୍ଷେତ୍ରରେ ଆଇନ ବହୁତ କଠୋର ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭୂତି ବାବୁ, ତାରି ଭିତରେ ଶ୍ରିୟାଙ୍କର ଯେଉଁ କଥାଟି ଗତକାଲି ସେ କହିଥିଲେ ଯେ ଥାର୍ଡ ପର୍ସନ, ଯଦିଓ ହ୍ୟୁମାନ ଥାର୍ଡ ପର୍ସନ କେହି ନାହାନ୍ତି ବୋଲି କହିଛନ୍ତି, ଅର୍ଥାତ୍ ସେ ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କ ବାବଦରେ ସୂଚେଇବା ପାଇଁ ଚାହୁଁଥିଲେ କି?
ତାହା ହିଁ ପ୍ରତ୍ୟୟମାନ ହଉଥିଲା ଯେ ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ କଥାକୁ ସିଏ ରହିଗଲେ, କହିବା ପ୍ରକାଶ କଲେ ନାହିଁ।
ଏବଂ ଏକଥା ମଧ୍ୟ କହିଲେ ସେ ପାର୍ଟିକି ଯାଆନ୍ତି, ପ୍ରଚୁର ମଦ୍ୟପାନ କରନ୍ତି, ତାଙ୍କ ସୋସାଇଟିଟା ଅଲଗା, ସେ ଅଲଗା ଲୋକ ସହିତ ଯାଆନ୍ତି। ତେଣୁ କୋଉଠି ନା କୋଉଠି ଇଏ ବା ସେ ଅଲଗା ଅଲଗା ଲୋକ ସେ ଜାଗାରେ ସବୁ ବସନ୍ତି। ତେଣୁ ଇଏ କୋଉଠି ନା କୋଉଠି ସୂଚଉଛି ସେଇ ଏକ୍ସଟ୍ରା ମାରିଟାଲ ରିଲେସନସିପ କଥା, ଯାହାକୁ କି ପରବର୍ତ୍ତୀ ପର୍ଯ୍ୟାୟରେ ହ୍ୟୁମାନ ସାଗର ଡିନାଏ କରିଛନ୍ତି। ତେଣୁ କଥା ଆସୁଛି, ଯଦି ସିଏ ନୁହନ୍ତି ତାହେଲେ ଆଉ କିଏ? ତେଣୁ ଇଏ ସବୁ ଗୋଟେ ଯୋଉ ଲୁକାୟିତ ଭାବରେ ରହିଛି ଏବଂ ଆଶା ଏବଂ ଆଶଙ୍କିତ କରିଛି ଭବିଷ୍ୟତକୁ। ଯାହା ଆପଣ କହୁଥିଲେ, ତାଙ୍କର ଯୋଉ ଫ୍ୟାନ ମାନେ ଅଛନ୍ତି ସେମାନେ ଚାହୁଁଛନ୍ତି ରିୟୁନିୟନ ହଉ, ଆମେ ସମସ୍ତେ ବି ଚାହୁଁଛେ ରିୟୁନିୟନ ହଉ, କିନ୍ତୁ କଥା ଆସୁଛି ଯୋଉ ପରିପ୍ରେକ୍ଷୀରେ ବା ଯୋଉ ପର୍ଯ୍ୟାୟ ଦେଇକରି ଇଏ ଗତି କରୁଛି, ଏଥିରେ ଏ ଆଶା କ୍ଷୀଣ ଏବଂ ଆଇନଗତ ଲଢେଇ ପାଇଁ ସେମାନେ ନିଶ୍ଚିତ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛନ୍ତି। ପରିବାର ଭିତରେ ଯେତେବେଳେ ଆକୁ ସମାଧାନ କରାଯାଇ ପାରିଲା ନାହିଁ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରେୟା ମିଶ୍ର ପୋଲିସ ପାଖକୁ ଆସିଛନ୍ତି। ତେଣୁ ମୁଁ ଭାବୁଛି ପୋଲିସ ପାଖରେ ଯୋଉ ପର୍ଯ୍ୟନ୍ତ ଅଛି, 30 ତାରିଖ ପର୍ଯ୍ୟନ୍ତ ଯୋଉ ସମୟସୀମା ଧାର୍ଯ୍ୟ କରାଯାଇଛି, ତାହା ହିଁ ଦୁଇ ଜଣଙ୍କ ପାଇଁ ଭଲ। ଆ ଦ୍ଵାରା ପରିବାର ସମସ୍ୟା ସମାଧାନ ହେଇଯିବ। ଅଦରୱାଇଜ ଗୋଟେ ନିଷ୍ପାପ ଶିଶୁ, ଛୋଟ ପିଲାଟିଏ, ସିଏ ମଧ୍ୟ ଆଇନର ଜାଲରେ ଘାଣ୍ଟି ହବ ଏବଂ ମାତା ପିତାଙ୍କର ଯୋଉ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ପାଇବାରୁ ମଧ୍ୟ ବଞ୍ଚିତ ହବ। ତେଣୁ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପିଲାର ଭବିଷ୍ୟତକୁ ଚାହିଁ ଦି ଜଣ ଯାକ ମିଶିଯିବାଟା ତାଙ୍କ ପାଇଁ ଠିକ ରହିବ।
ଆଉ ଯୋଉ ଅଭିଯୋଗ ଗୁଡ଼ିକ ହ୍ୟୁମାନଙ୍କ ବିରୋଧରେ ଶ୍ରେୟାଙ୍କ ପରିବାର ପକ୍ଷରୁ କରାଯାଇଛି, ତାଙ୍କ ବାପା, ତାଙ୍କ ଓକିଲଙ୍କର ଯୋଉ ମାନେ ଆମେ ଦେଖିଥିଲେ ଯୋଉ ଅଭିଯୋଗ ଗୁଡ଼ିକ ରହିଥିଲା, ତା ତ ଅତି ଗୁରୁତର ଅଭିଯୋଗ ରହିଛି। ତେଣୁ ହ୍ୟୁମାନ ଖୁବ୍ ଅଡୁଆରେ ପଡ଼ିବେ।
ନିଶ୍ଚିତ ଭାବରେ ଏ କ୍ଷେତ୍ରରେ ଯୋଉ ରିଟିନ କମ୍ପ୍ଲେନ ଦାଖଲ କରାଯାଇଛି ଶ୍ରେୟା ମିଶ୍ରଙ୍କ ତରଫରୁ, ଏଠି 498A, ଆପଣଙ୍କର 323, 294, 506, DP actor ଧାରା 4, 307, ଯଦି କୌଣସି ପ୍ରକାର ଇଞ୍ଜୁରି ହେଇଥିଲା ଅତୀତରେ ଏବଂ ଗ୍ରିଭିୟସ ଇଞ୍ଜୁରି ଅଛି, ସେଥିରେ 307 ଲାଗିଯିବ, ତାହେଲେ ହ୍ୟୁମାନ ସାଗରକୁ ଜେଲ ଯିବାକୁ ପଡିବ। ଯଦି 307 ନ ଲାଗିଲା, ତାହେଲେ Arnesh Kumar versus State of Bihar case ଅନୁସାରେ, ରେସିଓ ଅନୁସାରେ ତାଙ୍କୁ ବେଲ ମିଳିବ, 41ରେ ପୋଲିସ ବି ଛାଡି ପାରିବ। ଡିପେଣ୍ଡ କରୁଛି କିଭଳି ଭାବରେ ତଥ୍ୟ ଦାଖଲ ହଉଛି ପୋଲିସ ପାଖରେ ଏବଂ ପୋଲିସ କିଭଳି ଭାବରେ ଇନଭେଷ୍ଟିଗେସନକୁ ଆଗେଇ ନେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ। ଜୟ, ଯେଉଁଭଳି ଭାବରେ ଥାର୍ଡ ପର୍ସନଙ୍କ କଥାଟି ଶ୍ରେୟା ଗତକାଲି କହିଥିଲେ, ହ୍ୟୁମାନ ଯଦିଓ ତାକୁ ମନା କରିଛନ୍ତି, ଖଣ୍ଡନ କରିଛନ୍ତି ଆଉ ଅଭିଯୋଗ ଗୁଡ଼ିକୁ ବି ଖଣ୍ଡନ କରିଛନ୍ତି, କିନ୍ତୁ ଯେଉଁ ଥାର୍ଡ ପର୍ସନ କଥାଟି କୁହାଯାଉଛି, ମାନେ ଆମେ ଯେମିତି ପତି ପତ୍ନୀ और वो କଥାଟି କହିଥାଉ, ଥାର୍ଡ ପର୍ସନ ସେତିକି ବେଳେ ଆସିଥାଏ। ଥାର୍ଡ ପର୍ସନ ଆସିଲେ ଗଣ୍ଡଗୋଳର ସୂତ୍ରପାତ ବି ହୋଇଥାଏ। ଆଉ ଯେଉଁ କଥାଟି ମୁଁ ବିଭୂତି ବାବୁଙ୍କ ସହିତ ଆଲୋଚନା ବି କରୁଥିଲି, ଥାର୍ଡ ପର୍ସନଙ୍କର ଏଣ୍ଟ୍ରି, ଅର୍ଥାତ୍ ସେଠି ବାବୁସାନ ତୃପ୍ତିଙ୍କ ଭିତରେ ତାଙ୍କ ମାଆଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ଯେଉଁଭଳି ଭାବରେ ସେ ମାନେ ଉଭୟ ପକ୍ଷକୁ ମେଳେଇବାରେ, ସ୍ୱାମୀ ସ୍ତ୍ରୀଙ୍କୁ ପୁଣି ଥରେ ଏକାଠି କରିବାରେ ସକ୍ଷମ ହୋଇପାରିଲେ। ତେଣୁ ଏଠି ସେଭଳି କୌଣସି ଆଶା ଉଦ୍ରେକ ହେଉଛି କି ଯେ ଯେଉଁ ଥାର୍ଡ ପର୍ସନଙ୍କ କଥାଟି ଆଲୋଚନାକୁ ବଢ଼େଇଛି ବା ଯେଉଁଭଳି ଭାବରେ ଗଣ୍ଡଗୋଳିଆ ସ୍ଥିତି ଉତ୍ପନ୍ନ କରିଛି, ଏଠି ଆଉ କାହାର ଏଣ୍ଟ୍ରି କଥା କୁହାଯାଇପାରେ କି, ଯିଏ ମାନେ ପୁଣି ଥରେ ସ୍ଥିତିକୁ ସ୍ୱାଭାବିକ କରିବାର ଚେଷ୍ଟା କରିପାରେ?
ଦେଖନ୍ତୁ, ଏଇଟା ଗୋଟେ ବଢିଆ କଥା ଆପଣ କହିଲେ। ତୃତୀୟ ପୁରୁଷ ବା ଥର୍ଡ ପର୍ସନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଗୋଟେ ସମସ୍ୟା ତିଆରି କରିବାରେ ମଧ୍ୟ ସେଇ ଥାର୍ଡ ପର୍ସନଙ୍କର ଭୂମିକା ଥାଏ। ସଂସାର ଉଜାଡ଼ିବାରେ ଏବଂ ସଂସାରକୁ ଗଢ଼ିବାରେ ଉଭୟ ଥାର୍ଡ ପର୍ସନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଠି ଏଇ ପାରିବାରିକ କଳହ ପଛରେ କେହି ତୃତୀୟ ଥର୍ଡ ପର୍ସନ ନାହାନ୍ତି ତ ଏଇ କଳହ ତିଆରି ହେବା ପଛରେ? ଇଏ ଗୋଟେ କଥା। ଆଉ ଏ କଳହକୁ ପୁଣି ସମାଧାନ କରିକି ବାଟକୁ ଆଣିବା ପାଇଁ ମଧ୍ୟ ଜଣେ ତୃତୀୟ ପୁରୁଷଙ୍କର ଆବଶ୍ୟକତା ରହିଛି, ଥର୍ଡ ପର୍ସନଙ୍କର ଆବଶ୍ୟକତା ରହିଛି। ଏମିତି କେହି ଥର୍ଡ ପର୍ସନ ମଧ୍ୟ ସାମ୍ନାକୁ ଆସିବା ଦରକାର। ତାଙ୍କର ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭ୍ସଙ୍କ ଭିତର ହଉ ବା ତାଙ୍କର ଫ୍ରେଣ୍ଡ ସର୍କଲ ଭିତରୁ କୌଣସି କେହି ହୁଅନ୍ତୁ, ବହୁତ ଜରୁରୀ। କାହିଁକି ନା ଦେଖନ୍ତୁ, ଇଏ ବୈବାହିକ ଜୀବନ ଭିତରେ ଯେତେବେଳେ କୌଣସି ପ୍ରକାର ଫାଟ ସୃଷ୍ଟି ହୁଏ, ମନ ଭିତରେ ସେ ଫାଟଟି ଯେତେବେଳେ ସୃଷ୍ଟି ହେଇଯାଏ, ସେଟା ଥାନା କୋର୍ଟ କଚେରୀରେ ତାକୁ ଯୋଡ଼ା ଯାଇପାରେ ନାହିଁ। ଗୋଟେ କଥା ମନେ ପଡୁଛି, ଜଣେ ଧର୍ମଗୁରୁଙ୍କର ହିନ୍ଦୀରେ ଗୋଟେ କଥା ଅଛି, अगर झुकने से चीजें सुलझ जाती है तो झुक जाओ, लेकिन अगर आप ही को बार बार झुकना पड़े तो रुक जाओ। ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କୁ ଟିକେ ନଇଁବାକୁ ପଡ଼ିବ, ଟିକେ ସହନଶୀଳ ହେବାକୁ ପଡ଼ିବ ଉଭୟଙ୍କୁ, ଏବଂ ପରସ୍ପର ଭିତରେ ଯାହା ଅଭିଯୋଗ ଆଣିଛନ୍ତି ତାକୁ ଭୁଲି ଯିବାକୁ ପଡ଼ିବ, ପୁଣି ଆଗକୁ ବଢ଼ିବାକୁ ପଡ଼ିବ।
ତେଣୁ ବିବାଦର ସୂତ୍ରପାତ କାହିଁକି ହେଇଥିଲା ତାକୁ ଯେତିକି ଗୁରୁତ୍ୱ ଦିଆଯିବ, ଆହୁରି ବିବାଦ ବଢ଼ିବାର ସମ୍ଭାବନା ରହିଛି। ବରଂ ବିବାଦକୁ କେମିତି ତୁଟା ଯାଇପାରିବ, ଉଭୟ ପକ୍ଷ ପୁଣି ମିଳାମିଶା କରିପାରିବେ, ତାପରେ କିଭଳି ଉଭୟ ପକ୍ଷ ନଜର ଦେଉଛନ୍ତି, ନିଶ୍ଚୟ ନଜର ରହିବ। କାରଣ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସମୟ ଗଡ଼ି ଗଡ଼ି ଚାଲିଛି, କାରଣ 30 ତାରିଖ ଯେଉଁ 2 ଦିନ କଥା କୁହାଯାଉଥିଲା, ଆଜି ବୋଧହୁଏ ଉଭୟ ହାଜର ହେଇଥାନ୍ତେ, କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ଶ୍ରେୟା ଯେହେତୁ ସମୟ ମାଗିଲେ, ତାମାନେ ଅଡ଼ୁଆ ଆହୁରି ବଢ଼ିପାରେ କି? ଆଉ ସେଇ ଅଡ଼ୁଆଟି ଯଦି ବଢ଼େ, ଆଇନଗତ ଲଢ଼େଇ ଭିତରକୁ ଯାଏ, ତାହେଲେ ହ୍ୟୁମାନଙ୍କ ପାଇଁ ନିଶ୍ଚୟ ବଡ଼ ଅଡ଼ୁଆ ସ୍ଥିତି ଉତ୍ପନ୍ନ କରିବ। ବହୁତ ଧନ୍ୟବାଦ ଜୟ ଆଲୋଚନା।